ଗରମା ଗରମ ଚାଏ, ତା ସାଙ୍ଗରେ ଏଇ ଯୋଉ
କ୍ରିସ୍ପି। କ୍ରିସ୍ପି।
ବି ଅଛି। ହଁ, ପୁରା ଟେଷ୍ଟି ଟେଷ୍ଟି।
ସେ ଦାନ୍ତ ଆସିଲେ।
ବାବୁନ, ଖାଇବୁ? ମୁଁ ରଖିଦେଇଛି, ପଛରେ ଖାଇବୁ।
ଆଉ ଏଠି ଚା ପିଉଛି।
Good morning.
Good morning.
Good morning.
ନମସ୍କାର।
ନମସ୍କାର। ବାବୁନ ବड़ा ସୁନ୍ଦର କହୁଛି ନମସ୍କାର। ବାବଲ, ସକାଳୁ ସକାଳୁ କେତେ ଶୀତ, ବାପରେ ବାପ! ବାହାରେ ପୁରା କୁହୁଡ଼ିମୟ ନା? ଦେଖିପାରୁଥିବେ ବାହାରର ଦୃଶ୍ୟ। ରାସ୍ତା ଦେଖାଯାଉନି ଲୋ ବୋପା ଲୋ। ଟାଇମ୍ କିନ୍ତୁ 7ଟା ହେଇଗଲାଣି। ନାଇଁ, ଫୁଲ ନବ? ଫୁଲ ନବ? ଏ କଣ କରିବ? ଥାଉ ଥାଉ, ବାବୁନ ମେସେଜ ଅଛି। ତମେ ସବୁ ଫୁଲ ଗୁଡା ନେଇଗଲ। ସେଠି ହଁ, ସେଠି।
ବାବାଙ୍କର ସବୁ ଚାରିଟା ଠାକୁର।
ଚାରିଟା ଠାକୁର। ଇଏ ଯାଇକି ସବୁ କାଉଣ୍ଟ କରୁଥିଲା।
ନଜର ଚାରିଆଡ଼େ ତ ମାମୁନ ଭିତରକୁ ଯାଇକି ବ୍ରଶ କର।
ନା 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 ନା, ମତେ ଟେକିବା ଦରକାର ନାହିଁ ଲୋ ଲୋ। ଦଉ ଥଣ୍ଡା ଲୋ ବାବା ଲୋ ବାବା ଲୋ। ହାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ। ଇଏ ହଉଛି ବାବୁନ, କଣ ହର୍ଲିକ୍ସ?
ମୁଁ ୟାର ରେସିପି କହିମି।
ରେସିପି, ହଁ, କୁହ।
ଏ ଯୋଉ ବିଗ୍ ବୋତଲର ଯୋଉ ଥଣ୍ଡା ଥିଲା, ପକେଇଛି ଆଗର, ତାପରେ ହେଲା ପକେଇନି ଏ ଯୋଉ ହର୍ଲିକ୍ସ।
ହର୍ଲିକ୍ସ, ଏଇ ଯୋଉ ହର୍ଲିକ୍ସଟା ଥୁଆ ହେଇଛି, ସେଇଟା ଆଣି ପକେଇ ଦେଇଛୁ।
ତାପରେ ଏଇ ଯୋଉ ଏଇକୁ ପକେଇଲି ସାନିଟାଇଜର।
ସାନିଟାଇଜର ପକେଇ ଦେଇଛୁ। ଇଏ କଣ ଏକ୍ସପେରିମେଣ୍ଟ? ଏକ୍ସପେରିମେଣ୍ଟ।
ଆଉ ପାଣି ଆଉ ଗୋଟେ ଖରାପ ଲେମ୍ବୁ।
ଖରାପ ଲେମ୍ବୁ। ଆଚ୍ଛା, ହର୍ଲିକ୍ସ ଡବାର ଆଉ କେତେ ହର୍ଲିକ୍ସ ରହିଲା?
ଆଉ
ଡବାଟା ଫାଙ୍କା, ହର୍ଲିକ୍ସ ଗୁଡା ଢାଳି ଦେଇକି ଡବାଟା ଦବୁ, ମୁଁ ଡବାରେ କଣ ରଖିମି ପୁରେଇ ପାରିକି।
ଏତିକି ଅଛି।
ଡ୍ରେସ୍ ଅସନା ହବ। ଏ, ଛି, ଛି, ଛି।
ହଁ, ଆଟା ଛିଟା ପକା ହବ।
ହେ, ନା ନା, ମାରିମି ତତେ। ଏଇ ଆଉ ପକାନା, ଆଉ ପକାନା, କାଲି ଖେଳିବୁ। ଆରେ ସେତିକି ଥାଉ, କାଲି ଖେଳିବୁ।
ଆଟା ଛିଟା ଦେନ୍। ଏଇ ଆଟା ଛିଟା।
I, ତୁ ରଖିବୁ ନା ଧନ, ଆସ ମତେ ହେଲ୍ପ କରିବ। ଆମ ସବୁ ଲୁଗାପଟା ଚାଲିଛି ଶୁଖା ଶୁଖି। ବାପରେ ବାପରେ, ଥାଉ, ରଖିଦେ। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ନାଇଁ ଆ, ପଛଟା ନିଅ। ରୋଷେଇ ଷ୍ଟାର୍ଟ କରାହେଲାଣି, ମାନେ ରୋଷେଇ ସରିଲାଣି ଅଧା ଅଧା ବୋଲି କଣ, ଭାତ ହେଇଗଲାଣି, ସେପଟେ ଆଳୁ ବସିଛି, ଏପଟେ କୋବି ଆଳୁ ଭଜା ହବ, କଲରା ଆସିଛି। କଣ କରିଲ କଲରା? ଚିପ୍ସ ହେଇ କଲରା ରଖିଦେ, କଣ ଫୋପାଡ଼ି ଦେବ ଦେ। ଆଳୁ ଆଣ କୋଉଠୁ।
ଏଠି ମସଲା କଷା ହଉଛି। ବାବା ରୋଷେଇଆ ଆଣିଛନ୍ତି।
ରୋଷେଇ ଆଣିଛନ୍ତି, ବାବା ଚୁଲି ଜାଳୁଛନ୍ତି।
ବାବା ଚୁଲି ଜାଣିଛନ୍ତି ଆଉ ମାମା ଏଠି ମସଲା କଷୁଛି। ଟମାଟୋ ପଇଲା।
ସ୍ପେଶାଲ ଅଣ୍ଡା ତରକାରୀ।
ସ୍ପେଶାଲ ଅଣ୍ଡା ତରକାରୀ। ସେଇ ଅଣ୍ଡା ରହିଛି। ମାମା, ଅଣ୍ଡା ଆସିଲା, ପୁଣି ଅଣ୍ଡା ଆସିଲା।
ଆଜି ପୁଣି ମାଛ ଧରା ଚାଲିଛି। ଏପଟେ ଇଏ ଦିଟା ଆସିଛନ୍ତି, ତା ବାବା ମାଛ ପକେଇ ସେ ଧରିଏ ନା କଟୁ। ହଁ, ଆଇଲା ବେ କଟିଆ, ହଁ ଆଇଲା। କଟୁ, କଟୁ ଆଜ୍ଞା କୁହ, ଆଜ୍ଞା କଟୁ କୁହ ଆଜ୍ଞା। ବାବାଲୁ ଆଜ୍ଞା। ଏଇ କଟୁ, ଆଉ ତମ ବାପା ମାଛ ଧରିଏ, ତମେ ନବ? ଆଜି ପଖାଳ ମାଛ ଖାଇବା। ବାବାଲେ, 2-4 କିଲୋ ଖଣ୍ଡେ ବାହାରିବ ନା? ମାନେ ହେଲା ଆଜି ମାଛ ତରକାରୀ। ଆଉ କେତେ ମାଛ ଲୋ! ଇସ୍।
ମାଛ ଖାଲି। ଏଇ କଟ, ତୁ ଜାନା, ଠିଆ ସେଇଠି ଜାନା। ଲୋ କୁନି, ଖୁଣ୍ଟି ପକାଇଲା ମାଛ ଗୁଡା ତ ଆଖି ପାଇଁ ଭଲ। ସେଇଠି ବଢିଆ ଗୁଣ୍ଡି ଗୁଣ୍ଡି ମାଛ ଥିଲେ। ତରକାରୀ ପତ୍ର ହେଇନି, ତରକାରୀ ପତ୍ର ହେଇନି, ଗନେ ହବ। ଓହୋ। ଗୋଟେ ଆଇଟମର କଣ କାମ ହବ? ହଁ, କାହାର ବଡ ଲୁକିଆ? ହଁ, କି କଥା। ଆମର ଆଜି ଡାକିରେ ଚିକେନ ଆସିଛି, ବାକି ରୁଟି ହବ।
ମୁଁ ଖାଲି ମିଛରେ ଛାପଡ଼ା ଶୋଇଥିଲି।
ତମେ ଡାକିଲେ ନା ଆପେ ଉଠିଲା?
ବାବା, ମାମା ମତେ କହୁଛି ପୁଟୁ।
ମୋର ଆସିଯାଇଛି ପକୁଡି ଆଜ୍ଞା।
ବେପାର ଆଜି ଟୋଟାଲ ନାହିଁ।
ଆଜି ବହୁତ ଥଣ୍ଡା ପଡିଛି, ସେଇ ପାଇଁ।
ଭାରତ ଗୁଡା ଆସିଥିଲା ଘର ଭଡା ନବନି, ମୁଁ ଆଉ ଦେନି, ପଇସା ନାହିଁ।
ଏଇଟା କଣ ଶୁଖିଲା ଶୁଖିଲା ପକୁଡି?
ଆଜି ଚିକେନ ହବ। ପୁପୁ, ତୋର ଚିକେନ ଖାଇତେ ଆଜି ଇଚ୍ଛା ହେଇଛି?
ଆଉ।
ସେଇଥିପାଇଁ ମୁଁ କହିଲି ଆଜି ତ ବେଳାବେଳି ଟିକେ ରେଷ୍ଟ ମିଳିଲାଣି, ଚିକେନ ଟିକେ ନେଇକି ଯାଏ ଟିକେ। ଗୁଡୁ ତ ଖାଇନାହିଁ କଣ ଦିପହରେ ଭଲ ଚିକେନ କଷା
ବାବା।
କରିଦେନେ ତାର ଖାଇବ।
ବାବା।
ରାନ୍ଧିବା ପୂର୍ବରୁ ପକୁଡ଼ି ଖାଇଦେବୁ ଆଜି।
ଆଉ ଖାଲି ବସିକି ମସଲା ମସଲି ଛଣେଇଲେ ବୋର ଲାଗିବ ନା? ଟିକେ କିଛି ପାଟିରେ ପକେଇଲେ ଭଲ ଲାଗିବ।
ରବିବାର ମଟନ ହବାର ଅଛି।
ଆଜି ଶୁକ୍ରବାର।
ନା, ସେ କହୁଛନ୍ତି ରବିବାର ଏକ୍ସମାସ।
ତେଣୁ ରବିବାର ମଟନ ଖାଇବ ନୂଆବର୍ଷ ପୂର୍ବରୁ।
ମା, ଲଙ୍କା ପଚି ଲଙ୍କା କି ପାଟି ପୁରା ଲଙ୍କା ନାଲି ନାଲି। ଏଇ ଲଙ୍କା ଏଇ ଢାଙ୍କୁଣୀଟା ସିନା ଘୋଡେଇ ଦେଇଥାନ୍ତ।
କରିଦେଇ।
ପୁରା ଛିଟିକିଲାଣି ଚାରିଆଡ।
ମତେ କାଇଁ ଦେଖାଉନି?
ତମେ ଦିନ ଅଧେ ରାନ୍ଧିଲେ କଣ ତମକୁ ଦେଖାହବ ନା ଆଉ? ଏଇ ସେଇଗୁଡା ସବୁ ଏଇ ଗ୍ୟାସ ଫ୍ୟାସ ସବୁ ଛିଟିକିଲା ଭାଇ, ଆଉ କେମିତି?
ଟିକେ କରିଦବ ଆଉ କଣ କରିବ?
ହଉ।
ବୁଢା ଲୋକ ଆଉ।
ରୁଟି କରେ ମୋଟା ଜଲ୍ଦି ତମେ ସେକିଦବ ଖାଲି।
ରାଗ ପିଆଜ।
ପିଆଜ ବର୍ତ୍ତମାନ ରାଗ ଖାଇବ।
ହଁ, ଖାଉନ ବାଢିକି ନା ଆଉ ତାଟେ ଆଣିବି?
ନା, ଆଉ ଟା ଟିକେ କାଇଁ ବେକାର କଷ୍ଟ।
ଟେଷ୍ଟି ନା?
ସେ ଲୁଣଟା ଦବୁ।
କଣ ହେଇଛି ଚଟ୍।
ତରକାରୀ ବହୁତ ସୁନ୍ଦର ହେଇଛି।
ସୁନ୍ଦର ସୁନ୍ଦର।
ଥଣ୍ଡା ପାଗକୁ 1 କେଜି ଚିକେନ, ବାପ ଛୁଆ 15 ଖଣ୍ଡ ରୁଟି ଚଲେଇଦେଲେ।
15ଟା ରୁଟି?
କେତେ ହେଲା?
10ଟା କରିଥିଲି। 15ଟା ରୁଟି ଖାଇପାରିବ ନା ତମେ? ତମେ ଖାଉଛ, ହଟକେସ୍ ଫାଙ୍କା କରିଦେଲ। 10ଟା କରିଥିଲି, 10ଟା ଗୋଟେ ଛୋଟରେ 11ଟା।
ଖୋଲିଦିଅନ୍ତି ହଟକେସଟା। ମାମା ଦେଖୁଥିଲେ।
ବାବୁନୁ ତରକାରୀ ଭଲ ଲାଗିଲା ନା?
ଆଉ ମାତ୍ର ଗୋଟେ ଅଛି।
ହେଲୋ, ମାଛ ମାଛ ମାଛ।
ଆଉ ଗୋଟେ ରୁଟି ଅଛି।
ହଁ, ଖାଇଦିଅ। ମୋର ମେଡିସିନ ଖାଇକି ଶୋଇବି ଲୋ ମା।
ପୁରା ଚିକେନ କଷା ଆଉ ରୁଟି।
ପୁରା ଟେଷ୍ଟି।
ପୁରା ଜବରଦସ୍ତ ଟେଷ୍ଟ।
ୟମି, ରସା ରସା ସବୁ।
ରାଗ ରାଗ। ପିଆଜ ନବ କି ପିଆଜ?
ବାବା, ସବୁ କେତେ ଲଙ୍କା ପକେଇଛ?
କାଇଁ?
ମୁଁ ପିଆଜ ଖାଇଦେଇ ରାଗ ରାଗ।
ଯିବି, ତରକାରୀ ସରିଗଲାଣି ନା? ସେଇଠୁ ବାବା ତମେ କେତେ ଲଙ୍କା ପକେଇଛ? କେତେ ଫାଷ୍ଟ ଆରମ୍ଭରୁ କାହିଁ ବାବା ଲଙ୍କା ପକେଇଛ ବୋଲି କହୁଥିଲୁ?
କେତେବେଳେ ଚିକେନଟା ପଡିଛି।
ପୁପୁର ଏଟା ପୁରୁଣା ଅଭ୍ୟାସ, ଖାଇସାରିଲା ପରେ ଯେତେବେଳେ ଥାଳି ଫାଙ୍କା ହେଇଯାଏ, ସେଇଠୁ କହେ, ଓଫ କି ରାଗ, କି ଅମକେଇ ନା। ଦୁଃଖ ଦୁଃଖ। ସେ ତମ ସାଙ୍ଗେ କଣ୍ଟେଷ୍ଟ ମାରିକି ପୁପୁ ଖାଉଛି ଦେଖ। ତମରି ଭାଇ ନାକକୁ ଫୁଲେଇକି। ବାବୁ ଟିକେ ଅନାନ, ବାବା କୋଳା ଚାହାନ୍ତି। ଅନୁ ଅନୁ, ବାବା କୋଳା ଅନାନ୍ତି ଲୋ ମାଲୋ। ତମେ ସେଇଟା ଅନଉଛ ନା? ହଁ, ହେଇ ହେଇ, ଠିକ ତ। ହଁ।
ମୋ ଜେରକ୍ସ କପି ନୁହେଁ, ମୋ ବାବାର ଜେରକ୍ସ।
ଦୁଃଖ, ବାବା କଣ କହିଲେ?
ଆଉ ବାବା ଯାଉ କରିବା ନା କଣ ବୁଧବାର ଦିନ ମଟନ ଟିକେ?